ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ଜାଣିବା ଆଜି ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହାଟି କିପରି କଟିବ, ଏ ସମ୍ପର୍କରେ ସମାଧାନ ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମିଥୁନ ରାଶି ଏବଂ ମିଥୁନ ଲଗ୍ନ ଏବଂ ମିଥୁନ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଯଦି ଆଲୋଚନା କରିବା, ଏଇଟା ଇଂରାଜୀ ନବବର୍ଷ ଆଜ୍ଞା, ନୂତନ ବର୍ଷ ଆମେ କହିବା ନା ଆମ ଓଡ଼ିଆ ପଞ୍ଜିକା ଅନୁସାରେ ଇଂରାଜୀ ନବବର୍ଷର ଯଦି ଆମେ ଆଲୋଚନା କରିବା, ପ୍ରେଡ଼ିକ୍ସନ୍ କରିବା ନ୍ୟୁମରୋଲୋଜି ଅନୁସାରେ, କୌଣସି ଗ୍ରହ ବି ସେଦିନ ଚଳନ ହୁଏନି, ମୁଁ କହି ରଖୁଛି ମଧ୍ୟ ବି। କିନ୍ତୁ ଆପଣ ସାର୍ କହି ଆପଣ ମନେ ଦ୍ୱନ୍ଦ୍ୱ ସୃଷ୍ଟି ସାର୍, ସତରେ କ'ଣ ଅଙ୍କ ଜ୍ୟୋତିଷ ଅନୁସାରେ କିଛି ପ୍ରଭାବ ରହୁଛି? ନିଶ୍ଚିତ ଭାବରେ ଆଜ୍ଞା, କିଛି କିଛି ଅଂଶରେ ବା ଅଧିକାଂଶରେ ମଧ୍ୟ ବି ରାଶି ଉପରେ ପ୍ରଭାବ ପଡ଼ିପାରେ ନ୍ୟୁମରୋଲୋଜି ଅନୁସାରେ। ତ ସେଇଟା ତ ଜ୍ୟୋତିଷକୁ ବେସ୍ କରିକି ଆସିଛି ନା ଆଜ୍ଞା ନ୍ୟୁମରୋଲୋଜିଟି। ଆମେ ଯଦି ଆଲୋଚନା କରିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ମିଥୁନ ରାଶି ବର୍ତ୍ତମାନ ସମୟରେ ଜନ୍ମ ବୃହସ୍ପତି, ଯିଏକି ଗୋଟେ ଲମ୍ବା ଗ୍ରହ ବୃହସ୍ପତି ବର୍ତ୍ତମାନ ଗୋଚର ମତେ ଚଳନ ହେଇ ଜନ୍ମ ବୃହସ୍ପତି। ଶାସ୍ତ୍ରକୁ ଜନ୍ମରାଶୁ ସୁରାଚାର୍ଯ୍ୟ ରାମରାଜ୍ୟମ ବନମ ଗତଃ, ଅର୍ଥାତ୍ ଜନ୍ମରାଶି ଯେତେବେଳେ ବୃହସ୍ପତି ରୁହେ, ସ୍ୱୟଂ ରାମଚନ୍ଦ୍ର ବନବାସ କରିଥିଲା ଆଜ୍ଞା। ଏତ ସହିତ ଦଶମ ସ୍ଥାନରେ ଯେଉଁଠି ଶନି ଗୋଟେ ସେକେଣ୍ଡ ଦ୍ୱିତୀୟ ଗ୍ରହ ଯେଉଁଟା ଆମେ ଦେଖିବା ଲମ୍ବା ଗ୍ରହ ଚଳନ ହେଉଛନ୍ତି ଶନି ଦଶମ ସ୍ଥାନରେ ଆଜ୍ଞା। ଏଠି ପ୍ରଶ୍ନ ଉଠେ ମିଥୁନ ରାଶି ପାଇଁ ଦୀର୍ଘ 2024 ମସିହା ମେ ମାସ ଠାରୁ ଦେଖିବା ଆମେ ତ ଖରାପ ସମୟ ଭୋଗ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆଜିକା ଡେଟ୍ରେ ମଧ୍ୟ ବି କିନ୍ତୁ କିଛି ଆଶା ଉଜ୍ଜଳ କରିବ। ଆପଣ ବହୁତ ସମସ୍ୟାରେ ପଡ଼ିଛନ୍ତି, ଚିନ୍ତିତ ବ୍ୟଥିତ ହୋଇଛନ୍ତି ଆଜ୍ଞା। ଏ ବର୍ଷ ସାରା ଗଲା ବର୍ଷ ମଧ୍ୟ ବି ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବହୁତ ସମସ୍ୟାର ସମ୍ମୁଖୀନ କରି ମଧ୍ୟ ବି ଶରୀର, ମାନ, ସମ୍ମାନ, ପ୍ରତିଷ୍ଠାରେ ବାଧା ସୃଷ୍ଟି କରେଇଛି। ବିଶେଷ କରି କର୍ମକୁ ନେଇ ଚିନ୍ତିତ ଅଛନ୍ତି। ମୁଁ ପ୍ରଥମତଃ କହି ରଖିବି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ କ୍ରୋଧ, ରାଗ ନିଜ ନିୟନ୍ତ୍ରଣାଧୀନ କରନ୍ତୁ। କାହିଁକି ମିଥୁନ ରାଶିର ବଡ଼ ଶତ୍ରୁ କ୍ରୋଧ, ରାଗକୁ ଯଦି ନିୟନ୍ତ୍ରଣାଧୀନ ନ କରିପାରିବେ, ଭବିଷ୍ୟତରେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏଇଟା ଆପଣ ହାତରେ ଆଜ୍ଞା। ମୁଁ କାହିଁକି କହି ରଖିଲି ମିଥୁନ ରାଶି ପାଇଁ ଏହି ପ୍ରକାର ସମୟ ବର୍ତ୍ତମାନ ଅତିବାହିତ ହେଉଛି, କିନ୍ତୁ ବିବ୍ରତ ହୁଅନ୍ତୁ ନାହିଁ। 2026 ମସିହାଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଭଲ ନ ଆଣିଲେ ମଧ୍ୟ ବି କେତେକାଂଶରେ ଶୁଭଫଳ ପ୍ରଦାନ କରିବ। କାହିଁକି ଯେତେବେଳେ ମିଥୁନ ରାଶିକି କର୍କଟ ରାଶିକି ଯେତେବେଳେ ବୃହସ୍ପତି ଅତିଚାର ହେବେ, ଅର୍ଥାତ୍ ଠିକ୍ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମେ ଜୁନ୍ ପର୍ଯ୍ୟନ୍ତ ପର୍ଟିକୁଲାର ମୁଁ କହି ରଖିବି, ଜାନୁଆରୀ 1 ତାରିଖ ଠାରୁ ଜୁନ୍ 24 ଜୁନ୍ 2026 ମସିହା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ। ଏତତ୍ ସହିତ ମିଥୁନ ରାଶିର ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ଓ ତିନି ନକ୍ଷତ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କହି ରଖିବି, କେଉଁ କ୍ଷେତ୍ରରେ ବିଶେଷ କରି କର୍ମକ୍ଷେତ୍ରରେ ବଦନାମ ହେବେ। ଏଇ ପିରିୟଡ଼ରେ କିଏ ଦୋଷାରୋପ କରିପାରେ, ସିଏ ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ମଧ୍ୟ ହୁଅନ୍ତୁ, ବା ବିଦ୍ୟାର୍ଥୀମାନଙ୍କ ପାଇଁ କହି ରଖି ମଧ୍ୟ ବି ବିଦ୍ୟା କ୍ଷେତ୍ରରେ ମନୋନିବେଶ ନ କରନ୍ତି, ଉଚ୍ଚତର ବିଦ୍ୟାରେ ସଫଳତା ହାସଲ କରିବାରେ କଷ୍ଟ ଅନୁଭବ କରାଇବ। ଯେଉଁମାନଙ୍କ ବିବାହ ପାଇଁ ଆଶାୟୀ ଅଛନ୍ତି ଏ ସମୟରେ ବିଳମ୍ବ ସୃଷ୍ଟି କରାଇବ, କିନ୍ତୁ ବିବ୍ରତ ଚିନ୍ତିତ ଭୟଭୀତ ହୁଅନ୍ତୁ ନାହିଁ। ଯେହେତୁ 2026 ମସିହାଟି ଆପଣଙ୍କ ପାଇଁ କେତେକାଂଶରେ ଶୁଭଫଳ ନେଇ ଆସୁଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଏସବୁ କ୍ଷେତ୍ର ମୁଁ କହିଲି ଏଠି ପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ 2026ର ଠିକ୍ ଜୁନ୍ ମାସ ପରେ ମିଥୁନ ରାଶି ପାଇଁ ଗୋଟେ ବହୁତ ବଢ଼ିଆ ସମୟ ଚାଲିବ। ଯେଉଁଠି ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆସିଯିବେ, ଏସବୁ ଜିନିଷର ପରିବର୍ତ୍ତନ ହେବ। କ'ଣ କରିବ? ନିଜ ଇଚ୍ଛା ମୁତାବକ, ପସନ୍ଦ ମୁତାବକ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତର ସୁଯୋଗ ସୃଷ୍ଟି କରିବ। ଯେଉଁମାନେ ବିବାହ କରିବା ପୁଅ ଯେଉଁମାନେ ଅବିବାହିତ ଅଛନ୍ତି, ନିଜ ଇଚ୍ଛା ମୁତାବକ ବା ପସନ୍ଦ ମୁତାବକ ବର କନ୍ୟା ପାତ୍ରୀ ଯୋଗ ପାଇବାର ଯୋଗ ସୃଷ୍ଟି କରାଇବ। ଏତ ସହିତ ମଧ୍ୟ ବି ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦ୍ୟାର୍ଥୀମାନଙ୍କୁ ଆଗାମୀ ସମୟରେ ଶୁଭଦାୟକ ରହିବ ଜୁନ୍ ମାସ ପରେ। ଏତତ୍ ସହିତ ବାପା ମାଆଙ୍କ ପିତାମାତାଙ୍କ ସେବା କରନ୍ତୁ, ବଡ଼ମାନଙ୍କର ସମ୍ମାନ ଦିଅନ୍ତୁ। ଦେଖିବେ ଏ ଯେଉଁ ମେ ଜୁନ୍ ମାସ ପର୍ଯ୍ୟନ୍ତ ଯେଉଁ ସମସ୍ୟା ଆପଣଙ୍କର ରହିଛି କେତେକାଂଶରେ ସମାଧାନ ହୋଇଯିବ। ପ୍ରତିକାର ସ୍ୱରୂପ ଯଦି କହି ରଖିବି, ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ପରେ ଶିବ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ହର କିମ୍ବା ହରି ଦର୍ଶନ ସହିତ ନିଜ ଘରେ କିମ୍ବା ମନ୍ଦିରରେ ଯଦି ପାରିବେ ଗୋଟେ ମନ୍ତ୍ର କହି ରଖୁଛି, ଏ ମନ୍ତ୍ର ପଠନ କରନ୍ତୁ। ଯଦି ବିଷ୍ଣୁ ମନ୍ଦିର ଦର୍ଶନ କରୁଛନ୍ତି, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଆଉ ଥରେ କହି ରଖୁଛି, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। କିମ୍ବା ଶିବ ମନ୍ଦିର ଯାଉଛନ୍ତି, ଓମ୍ ନମଃ ଶିବାୟ କିମ୍ବା ଓମ୍ ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍। ନିଜ ଘରେ କିମ୍ବା ମନ୍ଦିରରେ ପଠନ କରନ୍ତୁ। ଆସୁଥିବା ବିପଦ ତତ୍ସହିତ ଆଗାମୀ ସମୟ ଶୁଭଦାୟକ ରହିବ। ଆସୁଥିବା ବିପଦରୁ ଆପଣ ମୁକ୍ତି ପାଇଯିବେ। ବର୍ଷଟି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ମିଥୁନ ରାଶି ପାଇଁକି ସମସ୍ତ ବିପଦ ଟଳିଯାଉ ଓ ଶୁଭମୟ ହେଉ।
ପଣ୍ଡିତ ମହାଶୟଙ୍କ ଉପାୟ ଗୁଡ଼ିକ ବା ସମାଧାନ ଗୁଡ଼ିକ ଆପଣେଇକି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ 2026 ମସିହାରେ ଶୁଭାଶୁଭ ଫଳ ପ୍ରାପ୍ତ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପରବର୍ତ୍ତୀ ରାଶିମାନଙ୍କ ସମ୍ପର୍କରେ ଜାଣିବା। ଆଜି ପାଇଁ ଏତିକି ରହିଲୁ। ନମସ୍କାର।
ନମସ୍କାର।